ଫେରିଯାଇଛି ବାତ୍ୟା, କିନ୍ତୁ ଉଜାଡ଼ି ଦେଇଛି ଚାଷଜମି ଓ ବାସଗୃହ। ଜୱାଦ ବାତ୍ୟା ପ୍ରଭାବରେ ଭାଙ୍ଗି ପଡ଼ିଛି ଚାଷୀର ମେରୁଦଣ୍ଡ। ଚାଷୀ କୂଳ ଏବେ ହତାଶ। ଜୱାଦ ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ ବାତ୍ୟା ଲଘୁଚାପ ପ୍ରଭାବରେ ଜମିରୁ ଧାନ କଟାଯିବା ପୂର୍ବରୁ ପାଣିରେ ପଡ଼ି ରହିଛି ପାଚିଲା ଧାନ। ନଷ୍ଟ ହୋଇଯାଇଛି ଚାଷୀର ସୁନାର ଫସଲ। ପାଣି ଭିତରେ ହଜିଯାଇଛି ଚାଷୀର ବର୍ଷକର ଆହାର। ଆସିଥିଲା ବୁଡ଼ାଇବାକୁ, ବୁଡ଼ାଇ ଦେଲା ରାଜ୍ୟକୁ। ପୁରୀ ଉପକୂଳରେ ହିଟ୍ କଲାନି ସତ, କିନ୍ତୁ ତା ପ୍ରଭାବରେ ଉପକୂଳରୁ ଉତ୍ତର ଓଡ଼ିଶା ସବୁଠି ଭସାଇଦେଲା। ଏ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଶିଆଳ, ବଡ଼ଝଡ଼, ତିତିପି, ଗୁମୁଣ୍ଡିଆ, ଅଲଣ୍ଡା ଓ କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତରେ। ଏହା ବ୍ୟତୀତ ରାମଲେଙ୍କା, ବଜ୍ରକୋଟ, ମାଲୁଦ, ବୁଦ୍ଧିବର, ସିଏନ୍ଡି ଗ୍ରାମ ପଞ୍ଚାୟତରେ ସ୍ୱଳ୍ପ ବର୍ଷା ଯୋଗୁଁ ଏହି ସବୁ ପଞ୍ଚାୟତରେ ସମ୍ପୂର୍ଣ୍ଣ ମରୁଡ଼ି ହୋଇଥିବା ବେଳେ ଚାଷୀ ବାଦାମ ଫସଲ କରିବା ପାଇଁ ଜମି ପ୍ରସ୍ତୁତ କରିଥିବା ବେଳେ ଜମିରେ ଲହଡ଼ି ଭାଙ୍ଗୁଛି ପାଣି ଏବଂ ବାତ୍ୟା ପ୍ରଭାବରେ ବୁଦ୍ଧିବର ଗ୍ରାମ ପଞ୍ଚାୟତ ପଥରଗଞ୍ଜ ସମେତ ଅନେକ ଗ୍ରାମରେ ବାସଗୃହ ଭାଙ୍ଗି ପଡ଼ିଛି। ବାସଗୃହ ହରାଇ ଲୋକେ ଅନ୍ୟ ଘରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।